ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ବନ୍ଧୁ, ଆମର ଇଏ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ରାଶିଫଳ କାର୍ଯ୍ୟକ୍ରମ ଆପଣ ଅନେକାଂଶର ଦେଖି ମତାମତ ଦେଇଛନ୍ତି। 2024 ମସିହା ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମର ଦ୍ୱାଦଶ ରାଶି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନ୍ଧୁ ଦେଖନ୍ତୁ। ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ବନ୍ଧୁ, ମାର୍ଚ୍ଚ ମାସର ରାଶିଫଳ ଆପଣଙ୍କର ପ୍ରଥମତଃ ମେଷ ରାଶି ବା ମେଷ ଲଗ୍ନ, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ଜାତ ବ୍ୟକ୍ତି ମେଷ ରାଶିଙ୍କର ଏ ମାସଟି ଆପଣଙ୍କର ମାର୍ଚ୍ଚ ମାସ 2024 ମସିହା ଆବାଳ ବୃଦ୍ଧ ବନିତା ଏମାନଙ୍କ କ୍ଷେତ୍ରରେ କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରୁଛେ। ପ୍ରଥମତଃ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ବନ୍ଧୁତ୍ୱ, ବିଦ୍ୟା, ସନ୍ତାନ, କର୍ମକ୍ଷେତ୍ର, ବ୍ୟବସାୟ, ପତି ପତ୍ନୀ, ପ୍ରେମ ବ୍ୟାପାର, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଆପଣ ଦେଖନ୍ତୁ। ମେଷ ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଗ୍ରହ। ତେଣୁ ମଙ୍ଗଳ ଅନେକ କ୍ଷେତ୍ରରେ ଆପଣଙ୍କୁ ପାରଦର୍ଶିତା କରିବା ସହିତ ପ୍ରତି କ୍ଷେତ୍ରରେ ଆପଣ ଚିନ୍ତା କରିଥିବା କାର୍ଯ୍ୟରେ ସିଦ୍ଧିପ୍ରାପ୍ତ କରିଥାନ୍ତି। ମଙ୍ଗଳ କ୍ରୋଧୀ ଗ୍ରହ ହେଲେ ମଧ୍ୟ ଆପଣଙ୍କର ଚିନ୍ତାଧାରା ଅନେକ ପରିବର୍ତ୍ତନ ଆଣିଥାନ୍ତି। ଆପଣ ଅନେକ କ୍ଷେତ୍ରରେ କାର୍ଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। ଆପଣ ସମ୍ମାନ ପ୍ରିୟ ହୋଇଥାନ୍ତି। ପ୍ରତି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଅନେକ କ୍ଷେତ୍ରରେ ପ୍ରଶଂସନୀୟ ହୋଇଥାଏ। ମାର୍ଚ୍ଚ ମାସ 1 ତାରିଖରୁ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟରେ ବନ୍ଧୁ କିଛି ସମସ୍ୟା ରହିପାରେ। ଯେଉଁ ବିଗତ ଦିନର ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କର ଥିଲା, କିଛି ମାତ୍ରାରେ ଉପଶମ ପାଇବେ। ହେଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିପାରେ। ମାନସିକ ଚିନ୍ତା ଆପଣଙ୍କର ଟିକେ ସନ୍ତୁଳିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଆପଣ ଚିନ୍ତା କରୁଥିବା କାର୍ଯ୍ୟରେ କିଛି ବିଘ୍ନ ସୃଷ୍ଟି ହେଇପାରେ। ମତାମତ ପାଇଁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇକି ମତଭେଦ ସୃଷ୍ଟି ହେବ। ବୃହସ୍ପତି ଲଗ୍ନ ଭାବରେ ଅବସ୍ଥାନ କଲେ ମଧ୍ୟ ରବି ଏବଂ ଶୁକ୍ର ମଙ୍ଗଳ ଆପଣଙ୍କର ଶୁଭ ସ୍ଥାନରେ ରହିଛନ୍ତି। ତେଣୁ ଘର ଭିତରେ ଛୋଟ ଛୋଟ କଥାକୁ ନେଇକି ମତଭେଦ ସୃଷ୍ଟି ହେବ। ଭୂମିଜନିତ ସମସ୍ୟା ଯଦି ଆପଣ ଦୂର କରିବାକୁ ଚାହୁଁଛନ୍ତି, କିଛି ମାତ୍ରାରେ ଆପଣ ତା ନିଶ୍ଚିତ ଭାବରେ ସେଥିରେ କିଛି ସୁବିଧା ସୁଯୋଗ ପାଇବେ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ କିଛି କଳହତା ସୃଷ୍ଟି ହେଲେ ମଧ୍ୟ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅତି ପ୍ରଶଂସନୀୟ ହେବେ। ହାୟର ଷ୍ଟଡିଜ ପାଇଁ ସେମାନଙ୍କର ଅଧିକ ଚିନ୍ତା ବା ଆଶା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ ରହିଛି। ଯଦି ଦେଖାଯାଏ, ଆପଣଙ୍କର ଦୂରାନ୍ତର ଯାତ୍ରା, ତୀର୍ଥାଦି ଭ୍ରମଣ, ନୂତନ ବସ୍ତୁ କ୍ରୟ କରିବାର ଏ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବ୍ୟବସାୟରେ ଆପଣ ଉନ୍ନତି କରିବେ, କିନ୍ତୁ ଆଖି ଦୃଷ୍ଟିଆ ଲାଭବାନ ହେଇପାରିବେ ନାହିଁ। କର୍ମଜନିତ ଶୁଭାଶୁଭ ଆପଣଙ୍କର ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ଆପଣଙ୍କର ମନାନ୍ତର ଘଟିଲେ ମଧ୍ୟ କିଛି ନିଶ୍ଚିତ ଭାବରେ ସୁବିଧା ପାଇବେ। ଭୂମି, ଗୃହ, ଆପଣଙ୍କର ମାଙ୍ଗଳିକ କର୍ମ ନେଇ ଆପଣ ଅତି ଉତ୍ସାହୀ ହେବେ। କିଛି କ୍ଷେତ୍ରରେ ସମସ୍ୟା ରହିଲେ ମଧ୍ୟ କାର୍ଯ୍ୟ ସଫଳତା ପ୍ରାପ୍ତି ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଅନେକ ଏ ମାସରେ ସେମାନଙ୍କ ପାଇଁ ଶୁଭ ଯୋଗ ରହିଛି। ସେମାନଙ୍କର ମାନସିକ ଚିନ୍ତାଧାରା, କର୍ମକ୍ଷେତ୍ର, ଆର୍ଥିକ ପରିସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିବ। ପ୍ରେମ ବ୍ୟାପାର ବା ଆପଣ ଯଦି କିଛି ଲଭ୍ ଆଫେୟାର୍ସରେ ଅଛନ୍ତି, ତାହେଲେ ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ବିଗତ ଦିନ ମାନଙ୍କର ସମସ୍ୟାକୁ ଆପଣ ଅଧିକ ଚିନ୍ତା କରିକିରି ନିଜ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ। ଅଧିକ ସମ୍ପର୍କ ବଢ଼ାଇବା ପାଇଁ ବୁଝାମଣା ଜାରି ରଖନ୍ତୁ। ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବିଗିଡ଼ିପାରେ। ଅଧିକ ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକ ଆପଣଙ୍କର ନାହିଁ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣ ଆଗଭର ହେଇକି କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଆପଣଙ୍କର ନୂତନ ବ୍ୟବସାୟିକ ବା ବନ୍ଧୁତ୍ୱ ନେଇକରି ଅନେକ ଶୁଭଯୁକ୍ତ ରୋଗ ରହିଛି। ଭୂମି, ଗୃହ ବା ଯଦି ଆପଣ କୌଣସି ମିଡିଲ ମ୍ୟାନ୍ ହେଇ କୌଣସି କାର୍ଯ୍ୟ କରୁଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ସୁବିଧା ସୁଯୋଗ ହାସଲ ହେବ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଆୟ କ୍ଷେତ୍ରରେ ମଜବୁତ ହେଲେ ମଧ୍ୟ ବ୍ୟୟ ଅଧିକ ରହିବ, କିନ୍ତୁ ଆପଣଙ୍କର ଆୟ ଏ ମାସରେ ଭଲ ରହିବ। ବ୍ୟୟ ଅଧିକ ହେଲେ ମଧ୍ୟ କୌଣସି ଆର୍ଥିକ ସମସ୍ୟା ଆପଣଙ୍କର ଉପୁଜିବ ନାହିଁ।
ଏ ମାସରେ ଜନ୍ମିତ ସନ୍ତାନ ଅଧିକ ଭାଗ୍ୟବାନ ଆଉ ଧର୍ମ ବିଶ୍ୱାସୀ ଏବଂ ଭଲ ସନ୍ତାନ ନିଶ୍ଚିତ ଭାବରେ ଏ ଯୋଗ ନେଇକରି ହବ। ଅନେକ କ୍ଷେତ୍ରରେ ଆପଣଙ୍କୁ ଏ ମାସଟି ଶୁଭଦାୟକ ଯୋଗ ମଧ୍ୟ ରହିଛି। ବନ୍ଧୁ, ମେଷ ରାଶି ଆପଣଙ୍କର ଅଶ୍ୱିନୀ ଦ୍ୱିଜା କୃତିକା ମେଷ ଲଗ୍ନ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଛୋଟ ପ୍ରତିକାର ଆପଣ କରନ୍ତୁ। ମହାରୁଦ୍ର ଶିବଙ୍କୁ ପ୍ରତ୍ୟହ ଜଳ ସମର୍ପଣ କରନ୍ତୁ, ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ନିଶ୍ଚିତ ଭାବରେ ମହାରୁଦ୍ର ଶିବଙ୍କର ଯଦି ଆଶୀର୍ବାଦ ଆପଣ ପାଉଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତି ଘଟିବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।